ପୁଣି ଖୋଲିବ ହୀରାକୁଦ ଗେଟ। ଆଜି ସକାଳ 10ଟାରୁ ପର୍ଯ୍ୟାୟକ୍ରମେ 4ଟି ଗେଟ ଖୋଲାଯିବ। ଲଘୁଚାପ ଯୋଗୁଁ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି 4ଟି ଗେଟ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟ ଯନ୍ତ୍ରୀ। ତେବେ ଆଉ ଆଜି ସକାଳ 10ଟାରୁ 4ଟି ଗେଟ ଖୋଲାଯିବ। ଲଘୁଚାପର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏ ବର୍ଷା ପାଇଁ ଆଗୁଆ ପଦକ୍ଷେପ ନିଆଯାଉଛି। ଡ୍ୟାମ କର୍ତ୍ତୃପକ୍ଷ, ଡ୍ୟାମ ମୁଖ୍ୟ ଯନ୍ତ୍ରୀ ବର୍ତ୍ତମାନ ନିଷ୍ପତ୍ତି ଯାହା ନେଇଛନ୍ତି 4ଟି ଗେଟ ଖୋଲିବା ପାଇଁ। ତେବେ ଗତ ଲଘୁଚାପ ବର୍ଷା ଏବଂ ଲଗାଣ ବର୍ଷା ଫଳରେ ଅନେକ ଗୁଡ଼ିଏ ଗେଟ୍ ଖୋଲିଥିଲା। ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, 10ଟା ବେଳେ 4ଟି ଗେଟ୍ ଖୋଲାଯିବ, ଆଗୁଆ ସତର୍କତା ନିଆଯାଉଛି କହିପାରିବା?
ହଁ, ଦେଖନ୍ତୁ ସ୍ୱାତି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 630 ଫୁଟ, ଆଜି ସକାଳ ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳପତନ 629.27ରେ ପହଞ୍ଚିଛି। ତେଣୁ ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ ଆଉ 4ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯଦିଓ ପୂର୍ବରୁ ଅଧିକ ଗେଟ୍ ଖୋଲିଥିଲା, ଏ ବର୍ଷ 40ଟି ଗେଟ୍ ପର୍ଯ୍ୟନ୍ତ ଖୋଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଭାବେ ଗେଟ୍କୁ ବନ୍ଦ କରିଦିଆଯାଇଥିଲା। ଏବଂ ଯେହେତୁ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା 630 ରହିଥାଏ ହୀରାକୁଦ ଜଳଭଣ୍ଡାର ଜଳପତନ, ଯୋଉ ରୁଲ କର୍ଭ ରହିଛି, ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ରୁଲ କର୍ଭ ଅନୁସାରେ କରାଯାଇଥାଏ। ତେଣୁ 630କୁ ପାଖାପାଖି ପହଞ୍ଚିବା ଉପରେ ଥିବାରୁ ଏବେ ହୀରାକୁଦ ଜଳଭଣ୍ଡାରରୁ 4ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଠିକ ଦିନ 10ଟା ବେଳେ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ବାମ ପାର୍ଶ୍ୱ ସ୍ପିଲୱେରୁ, ଯାହା ହୀରାକୁଦ ପଟରେ ରହିଛି, 3ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ଡାହାଣ ପାର୍ଶ୍ୱ ସ୍ପିଲୱେ, ଯାହାକି ବୁର୍ଲା ପଟରେ ରହିଛି, ପାୱାର ଡ୍ୟାମ ପଟରେ ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ପୂର୍ବରୁ ଅହରହ ସାଇରେନ ବାଜୁଛି ଏବଂ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେହେତୁ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ମୁଖ୍ୟତଃ ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି, ଜଳଭଣ୍ଡାର ପ୍ରତି ସେକେଣ୍ଡରେ 91,508 ଘନଫୁଟ ଜଳ ପ୍ରବେଶ କରୁଛି। କେବଳ କେନାଲ ଦେଇ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ 40,680 ଘନଫୁଟ ଜଳ କେନାଲ ଦେଇ ନିଷ୍କାସନ କରାଯାଉଛି। ବିଭିନ୍ନ କେନାଲ ରହିଛି, ବରଗଡ଼ କେନାଲ, ଶାସନ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟରୀ ଆଦି କେନାଲ ରହିଛି। କିନ୍ତୁ ଆଉ 4ଟି ସ୍ଲୁଇସ୍ ଗେଟ୍ ଖୋଲିବା ପରେ ହାରାହାରି ସମପରିମାଣର ଜଳ, ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ତ 60,000 ଘନଫୁଟ ଜଳ ଅଧିକ ପ୍ରବାହିତ ହେବ। ତେଣୁ ତଳିଆ ଅଞ୍ଚଳରେ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ତା ସହିତ ସାଇରେନ ବାଜୁଛି, ଘନ ଘନ ସାଇରେନ ବାଜୁଛି। କିଛି ସମୟ ପରେ ଯେହେତୁ ଗେଟ୍ ଖୋଲାଯିବ, ଠିକ ଦିନ 10ଟା ବେଳେ ହୀରାକୁଦ ଜଳଭଣ୍ଡାରର 4ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ଜଳଭଣ୍ଡାର କର୍ତ୍ତୃପକ୍ଷ 4ଟି ସ୍ଲୁଇସ୍ ଗେଟ୍ ଖୋଲିବା ପାଇଁ
ତ୍ରିବିକ୍ରମ, 4ଟି ଗେଟ୍ ଖୋଲିଯିବା ପରେ ଯୋଉ ତଳିଆ ଅଞ୍ଚଳ ରହିଛି, କେତେ ଦୂର ଆଫେକ୍ଟେଡ ହେବାର ସମ୍ଭାବନା ରହୁଛି?
ନା, 4ଟି ଗେଟ୍ରେ ସେମିତି କିଛି ପ୍ରଭାବ ପଡିନଥାଏ। ଯେହେତୁ ହୀରାକୁଦ ଜଳଭଣ୍ଡାରରୁ 20ଟିରୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁର ସହରରେ ଟିକେ ପ୍ରଭାବ ପଡିଥାଏ ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡିଥାଏ। 4ଟି ସ୍ଲୁଇସ୍ ଗେଟ୍ରେ ସେମିତି କିଛି ପ୍ରଭାବ ପଡିନଥାଏ, କିନ୍ତୁ ସାଇରେନ ବଜାଇବା ଦ୍ୱାରା ଲୋକମାନେ ସତର୍କ ହୋଇଥାନ୍ତି ଏବଂ ଯେଉଁମାନେ ନଦୀ ପଠାରେ ଥାଆନ୍ତି ସେମାନେ ଉପରକୁ ଚାଲିଯିବା ପାଇଁ ସାଇରେନ ବଜାଯାଇଥାଏ। ତେଣୁ ବାରମ୍ବାର ସାଇରେନକୁ ବଜାଯାଉଛି। ଠିକ ଦିନ 10ଟା ବେଳେ ହିଁ ଗେଟ୍ ଖୋଲାଯିବ। ବାମ ପାର୍ଶ୍ୱ ସ୍ପିଲୱେର 3ଟି ଏବଂ ଡାହାଣ ପାର୍ଶ୍ୱ ସ୍ପିଲୱେର ଗୋଟିଏ ସ୍ଲୁଇସ୍ ଗେଟ୍ ଖୋଲାଯିବ। 4ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯିବ ଏବଂ ଟାର୍ଗେଟ ରହିଛି କି 630, ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଯେହେତୁ 630 ରହିଥାଏ, ଏବେ 629 ଅତିକ୍ରମ କରିସାରିଛି। ତେଣୁ ହୀରାକୁଦ ଜଳଭଣ୍ଡାରକୁ ଠିକ ତାର ଯୋଉ ରହିଛି ସର୍ବୋଚ୍ଚ ଜଳଧାରଣ କ୍ଷମତା ମଧ୍ୟରେ ରଖିବା ପାଇଁ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା।
ତ୍ରିବିକ୍ରମ, ୟା ଭିତରେ ଡ୍ୟାମର ସୁରକ୍ଷାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା, ଅନେକ ଆଲୋଚନା ମଧ୍ୟ ଆମେ କରିଥିଲେ, ସେ ନେଇ କଣ କୁହାଯାଉଛି?
ଦେଖନ୍ତୁ, ହୀରାକୁଦ ଡ୍ୟାମ ପ୍ରତି କୌଣସି ପ୍ରକାର ବିପଦ ନାହିଁ, କିନ୍ତୁ ଯୋଉ ରୁଟିନ ଚେକଅପ୍ ବା ହୀରାକୁଦ ଡ୍ୟାମକୁ ଯୋଉ ରହିଛି ତାଙ୍କର ଏକ ଟିମ୍ ରହିଛି, ଡ୍ୟାମ ସେଫ୍ଟି ଟିମ୍, ସେ ମଝିରେ ମଝିରେ ଚେକ୍ କରିଥାନ୍ତି। କିନ୍ତୁ ହୀରାକୁଦ ଡ୍ୟାମ ପ୍ରତି ସେମିତି କୌଣସି ବିପଦ ନାହିଁ। କିମ୍ବା ହୀରାକୁଦ ଡ୍ୟାମରେ ଯଦି ସୁରକ୍ଷା କଥା କହିବା ତ ଡ୍ୟାମ ସୁରକ୍ଷା ବିଭାଗ ତରଫରୁ ଏହା ରୁଟିନ ଯାଞ୍ଚ କରାଯାଇଥାଏ। ପୁଣି ଯାଞ୍ଚ
ଏସବୁ ଦିଗରେ ନଜର ରଖାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ।